ପୁଲୱାମା ପ୍ରତିଶୋଧ ନେବାକୁ ଭାରତର ଆକ୍ସନ ପରେ ଏବେ ଅଶାନ୍ତ ଏଲ୍ଓସି। ସୀମା ପାର ପରେ ପାକିସ୍ତାନର F-16କୁ ଖସାଇ ଦେଇଛନ୍ତି ଭାରତୀୟ ସେନା। ପାଲଟା ଆକ୍ରମଣରେ ଭାରତୀୟ ମିଗ୍ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଜଣେ ପାଇଲଟ ନିଖୋଜ ଅଛନ୍ତି। ତେବେ ପାକ୍ ସେନା ଦୁଇଟି ମିଗ୍କୁ ଗୁଳି କରି ଖସାଇ ଦେଇଥିବା କହିବା ସହିତ ପାଇଲଟକୁ ବନ୍ଦୀ କରିଥିବା ଦାବି କରିଛି। ଭାରତର ଆତଙ୍କୀ ନିପାତ ଅଭିଯାନକୁ ମିଳିଛି ବିଶ୍ୱବାସୀଙ୍କ ପ୍ରଶଂସା। ତଥାପି ଭାଙ୍ଗୁନି ପାକିସ୍ତାନର ମୁହଁଟାଣ। ଭୋକ ବିକଳରେ ତାଟିଆ କାମୁଡୁଛି। ସୀମାରେ ଘଟାଇ ଚାଲିଛି ଅଶାନ୍ତି। ପାକିସ୍ତାନର ସମସ୍ତ ଉଦ୍ୟମ ବ୍ୟର୍ଥ। ଦୃଢ଼ ଜବାବ ଦେଉଛନ୍ତି ଭାରତୀୟ ସେନା। ପାକିସ୍ତାନର ଘରେ ପଶି ଭାରତୀୟ ଏୟାରଫୋର୍ସ ମୁହଁତୋଡ଼ ଜବାବ ଦେବା ପରେ ବି ସୁଧୁରିନି ପାକିସ୍ତାନ। ଜୈସେ ଶିବିର ଉପରେ ଆକ୍ରମଣର ପ୍ରତିଶୋଧ ଦେବାକୁ ଏବେ ଖୋଜୁଛି ସୁଯୋଗ। ଲଢୁଆ ବିମାନ F-16 ସୀମା ଟପି ପଶିବା ପରେ ଭାରତୀୟ ସେନା ଏହାକୁ ଗୁଳି କରି ତଳକୁ ଖସାଇ ଦେଇଥିଲେ ସୁଦ୍ଧା ଚେତୁନି ପାକିସ୍ତାନ। ଜମ୍ମୁ କାଶ୍ମୀରର ଉରିଠାରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିବାରେ ଲାଗିଛି। ସେପଟେ ଜାମ୍ମୁ କାଶ୍ମୀରର ବଲଗାମରେ ଭାରତୀୟ ମିଗ୍ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ପାଇଲଟ ନିଖୋଜ ଅଛନ୍ତି। ତେବେ ପାକ୍ ସେନା ଏହି ଦୁଇ ମିଗ୍କୁ ଗୁଳି କରି ଖସାଇ ଦେଇଥିବା କହିବା ସହିତ ପାଇଲଟକୁ ବନ୍ଦୀ କରିଥିବା ଦାବି କରୁଛି।
Jet flight sir.
Confirm था?
हाँ सर।
कोई इसमें कोई आग वगैरह लगी थी? हाँ बोलिए।
हाँ सर।
हाँ सर, आग लगी, बहुत आग।
बहुत आग लगी सर।
हाँ।
हाँ सर, गरियन बडगाम सर।
बडगाम है।
हाँ sir.
Pakistan has responded this morning by using its air force to target military installations on the Indian side. Due to our high state of readiness and alertness, Pakistan's attempts were foiled successfully. The Pakistan Air Force was detected and the Indian Air Force responded instantly.
Pulwama ଆକ୍ରମଣର ବଦଲା ନେଇଛି ଭାରତ। 40 ବଦଳରେ 350 ଆତଙ୍କବାଦୀଙ୍କର ମୁଣ୍ଡ ଗଡ଼ାଇଛନ୍ତି ଭାରତୀୟ ବାୟୁସେନା। ଆତଙ୍କବାଦୀଙ୍କ ଉପରେ ମିରାଜର ପ୍ରଚଣ୍ଡ ପ୍ରହାରକୁ ସଭିଏଁ ପ୍ରଶଂସା କରିଛନ୍ତି। ସାରା ବିଶ୍ୱରୁ ଭାରତକୁ ମିଳିଛି ସମର୍ଥନ। ଚୀନରେ ଆରମ୍ଭ ହୋଇଥିବା ଆର୍ଆଇସି ବୈଠକରେ ପ୍ରସଙ୍ଗକୁ ଉଠାଇଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ପୁଲୱାମାରେ ଆତଙ୍କବାଦୀଙ୍କ ଭୀରୁତାପୂର୍ଣ୍ଣ ଆକ୍ରମଣ ସତ୍ତ୍ୱେ ଭାରତ ଜିରୋ ଟଲରାନ୍ସ ନୀତି ଆପଣାଇଛି ବୋଲି କହିଛନ୍ତି ସୁଷମା। ଗୁଇନ୍ଦା ତଥ୍ୟ ଆଧାରରେ ଜୈସେ ମହମ୍ମଦ ଆତଙ୍କୀ ସଂଗଠନ ଉପରେ ହିଁ ଆକ୍ରମଣ କରାଯାଇଛି ବୋଲି ସେ କହିଛନ୍ତି।
जघन्य आतंकवादी हमले की जिम्मेदारी संयुक्त राष्ट्र द्वारा प्रतिबंधित संगठन जैश ए मोहम्मद ने ली है। कल भारत द्वारा जैश ए मोहम्मद के प्रशिक्षण शिविर पर किया गया प्रहार भारत के आतंकवाद से लड़ने की प्रतिबद्धता का प्रमाण है। हमले के ठिकाने का चयन इस बात को ध्यान में रखकर किया गया था कि किसी भी तरह से आम जनता को कोई हानि न पहुंचे। ये एक गैर सैन्य कार्यवाही थी जिसका उद्देश्य जैश ए मोहम्मद के आतंकवादी ढांचे को ध्वस्त करना था और उसमें हमने कामयाबी हासिल की।
ଭାରତ ପାକ ଭିତରେ ଉପୁଜିଥିବା ଏହି ଯୁଦ୍ଧ ପରିସ୍ଥିତି ଏବେ ପୁରା ବିଶ୍ୱରେ ଚହଳ ପକାଇଛି। ଯୁକ୍ତରାଷ୍ଟ୍ର ଆମେରିକାର ସଚିବ ମାଇକ୍ ପୋମ୍ପେଓ ଏହାକୁ ସମର୍ଥନ କରିଥିଲେ ସୁଦ୍ଧା କୌଣସି ହିଂସାତ୍ମକ ଆଚରଣ ନ କରି ପରସ୍ପର ସହିତ କଥା ହୋଇ ସମସ୍ୟାର ସମାଧାନ କରିବାକୁ ପରାମର୍ଶ ଦେଇଛନ୍ତି। Bureau report, MBC news.